ବଡ଼ ପରଦାରେ ଓଡ଼ିଆ ଫିଲ୍ମ ଚୁମକି। ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ କି, ଯାହାର ପ୍ରିମିୟର ଶୋ ଅନୁଷ୍ଠିତ ହୋଇଯାଇଛି ଭୁବନେଶ୍ୱରର ସ୍ତୁତି ହଲ୍ରେ। ପ୍ରଥମ ଥର ପାଇଁ କୋରିଓଗ୍ରାଫର ଗିରୀଶ ମହାନ୍ତିଙ୍କ ନିର୍ଦ୍ଦେଶନାରେ ମୁକ୍ତିଲାଭ କରିଛି ବିଗ୍ ବଜେଟ୍ ଓଡିଆ ମୁଭି ଚୁମକି। ମୁଭିରେ ଡେବ୍ୟୁ କରିଛନ୍ତି ଅଭିନେତ୍ରୀ ଉପାସନା ମହାନ୍ତି। ତାଙ୍କ ଅପୋଜିଟ୍ରେ ଅଛନ୍ତି ଅଭିନେତା ଶ୍ରେୟାନ। ଏହା ସହ ଅନ୍ୟାନ୍ୟ ଭୂମିକାରେ ସ୍ୱରାଜ, ଏଲିନା, ଭୂମିକା, ଜ୍ୟୋତି ମିଶ୍ର, ପ୍ରଜ୍ଞା ଚୌଧୁରୀ, ବିକାଶ ପ୍ରମୁଖଙ୍କୁ ଦେଖିବାକୁ ମିଳିଛି। ଏକ ଭିନ୍ନ ଧରଣର ହରର, କମେଡି ଓ ଡ୍ରାମାର ଭରପୁର ତଡ଼କା ରହିଛି ଫିଲ୍ମ ଚୁମକିରେ, ଯାହାକୁ ନେଇ ବେଶ୍ ଆଶାବାଦୀ ଅଛନ୍ତି କଳାକାର।
ବହୁତ ଏକ୍ସାଇଟେଡ୍ ଅଛୁ। ଆପଣ ଦେଖିପାରୁଥିବେ କୋଉଭଳି ଭାବେ ରସ୍ ଅଛି, ଭିଡ଼ ଅଛି। ଅଲ୍ ଓଭର ଓଡ଼ିଶାରେ ବହୁତ ବହୁତ ସାରା ଥିଏଟର ମିଳିଛି। ବହୁତ ଦିନ ପରେ ଓଡ଼ିଶାରେ ଆମେ ମ୍ୟାକ୍ସିମମ୍ ନମ୍ବର ଅଫ୍ ଥିଏଟର୍ସ ଆମେ ପାଇଛୁ।
ଏକ୍ସାଇଟେଡ୍ ଯେତେ ଅଛି, ତାଠୁ ଅଧିକ ନର୍ଭସ୍ ଅଛି। ଯେମିତି ଶ୍ରେୟନ କହିଲେ, ଆଜି ଆମେ ଏକ୍ଜାମ୍ ଦେଇସାରିଛୁ, ଆଜି ରେଜଲ୍ଟ ବାହାରିବ, ତ ଅପେକ୍ଷା କରିଛି କ'ଣ ଆସିଛି, ମାନେ 60% ନା 70 ନା 80 ନା 90 ନା କ'ଣ 100 ହେଇଗଲା ତ ଭଗବାନଙ୍କୁ, ମାନେ ମୁଁ ଏଇଟା ଗୋଟେ ମିରାକଲ୍ ହେଇଯିବ, ସେଇଟା ଗୋଟେ ବଡ଼ କଥା। ବଟ୍ ଆଶା କରୁଛି 100 ହିଁ ହଉ।
ସିନେମା ତ କହିବି ଯେ ଗିରୀଶ ସାର୍ଙ୍କ ସିନେମା ଏବଂ ଶ୍ରେୟାନ ଭାଇ ହେଉଛନ୍ତି ହିରୋ ଏଥିରେ, ଉପାସନା ଦି ହେଉଛନ୍ତି ହିରୋଇନ୍। ଆଣ୍ଡ ଗୋଟେ ଡିଫରେଣ୍ଟ ଜନର ଫିଲ୍ମଟେ ତିଆରି କରିଛନ୍ତି ସେ ଏବଂ ମୋର ଛୋଟିଆ କ୍ୟାମିଓଟେ ଅଛି।
ବହୁତ ଏକ୍ସାଇଟେଡ୍ ଅଛି ଫିଲ୍ମକୁ ନେଇକି, because 2 ବର୍ଷର ଲଗାତାର ପ୍ରୟାସ ପରେ ଫାଇନାଲି ଫିଲ୍ମ ରିଲିଜ୍ ହେଉଛି। ଆଣ୍ଡ କହିପାରିବି କି ଏଇଟା ଗୋଟେ ଡିଫରେଣ୍ଟ କଣ୍ଟେଣ୍ଟ ଷ୍ଟୋରି, ଗୋଟେ ସୁପର ନ୍ୟାଚୁରାଲ ମୁଭି, ଯେଉଁଟାକି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ପ୍ରଥମ ଥର ପାଇଁ ହେବ।
ଭଦ୍ରା ପ୍ରଡକ୍ସନ ବ୍ୟାନରରେ ନିର୍ମିତ ହୋଇଛି ଫିଲ୍ମ ଚୁମକି। ଫିଲ୍ମରେ ରହିଛି ମୋଟ 6ଟି ଗୀତ। ଗୀତଗୁଡ଼ିକୁ ଲେଖିଛନ୍ତି ସଂଳାପକାର ତଥା ଗୀତିକାର ଭରଦ୍ୱାଜ ପଣ୍ଡା। ଗୀତକୁ ସୁନ୍ଦର ଭାବରେ ସଜାଇଛନ୍ତି ମ୍ୟୁଜିକ୍ ଡିରେକ୍ଟର ବିଭୂତି ଭୂଷଣ। ଫିଲ୍ମରେ କଣ୍ଠଦାନ କରିଛନ୍ତି ବଲିଉଡର ଦୁଇ ଭେଟରାନ୍ ସିଙ୍ଗର ଉଦିତ ନାରାୟଣ ଓ କୁମାର ସାନୁ। ଏହା ସହ ହ୍ୟୁମାନ ସାଗର, ସ୍ୱୟଂ ପାଢ଼ୀ, ଅନ୍ତରା ଚକ୍ରବର୍ତ୍ତୀ, ଦୀପ୍ତିରେଖା, ଅସୀମା ପଣ୍ଡାଙ୍କ ଭଳି ଅନେକ ପ୍ଲେବ୍ୟାକ୍ ସିଙ୍ଗର କଣ୍ଠଦାନ କରିଛନ୍ତି।
ମୁଁ ମୋ ତରଫରୁ ବହୁତ ଚେଷ୍ଟା କରିଛି। ଅଲରେଡ଼ି ଗୀତ ଗୁଡ଼ିକ ବହୁତ ପପୁଲାର ଆଉ ଆପ୍ରିସିଏଟ୍ ହେଇଛି। ସେଥିପାଇଁ ମୁଁ ସବୁଥର ଭଳି ମୋର ଓଡ଼ିଆ ଭାଇ ଭଉଣୀମାନଙ୍କ ପାଖରେ ଋଣୀ ଆଉ ଆଶା କରୁଛି ଚୁମକି ସିନେମା ସମସ୍ତେ ଦେଖିବେ।
ମୁଁ ଯେତେବେଳେ ଫାର୍ଷ୍ଟ ଏଣ୍ଟ୍ରି କରିଥିଲି ଇଣ୍ଡଷ୍ଟ୍ରିରେ, ମୋର ମେଣ୍ଟର ଥିଲେ, ମୋର ଫିଟନେସ୍ର ମେଣ୍ଟର ଥିଲେ, ମୋତେ ରିଦିମ୍ ଶିଖେଇଥିଲେ, ମୋତେ ଡାନ୍ସ ଶିଖେଇଥିଲେ, ମୋତେ ଗ୍ରୁମ୍ କରିଥିଲେ ଗିରୀଶ ସାର୍। ଆଉ ଆଜି ତାଙ୍କର ଫିଲ୍ମ ରିଲିଜ୍ ହେଉଛି, ସୋ ମୁଁ ବହୁତ ଏକ୍ସାଇଟେଡ଼୍, ବହୁତ ସାରା ବେଷ୍ଟ ୱିଶେସ୍ ଦେବି।
ତେବେ ବକ୍ସ ଅଫିସରେ କେତେ କମାଲ କରୁଛି ଏହି ଓଡିଆ ହରର ଚଳଚ୍ଚିତ୍ର ଚୁମକି, ତାହାକୁ ଅପେକ୍ଷା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରଞ୍ଜିତଙ୍କ ସହ ରୋହନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।